ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ, ଓଡ଼ିଶା ଷ୍ଟେଟ୍ ୱେୟାର ହାଉସିଂ କର୍ପୋରେସନ୍ ତରଫରୁ ନିଯୁକ୍ତି ସୁଯୋଗ ରହିଛି। ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ କହି ରଖୁଛି ଟୋଟାଲ୍ ପୋଷ୍ଟ କେତେ ରହୁଛି ନା ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କର 43ଟି ଟୋଟାଲ୍ ପୋଷ୍ଟ ରହୁଛି। ଏବଂ ଏଇ 43ଟି ପୋଷ୍ଟ ପାଇଁ କେଉଁମାନେ ଆବେଦନ କରିବେ, 2021 ମସିହାରେ କିପରି ସିଲେକ୍ସନ୍ କରାଯିବ, କ'ଣ ରହିବ ଏଲିଜିବିଲିଟି କ୍ରାଇଟେରିଆ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ନୋଟିଫିକେସନ୍ଟି ରହୁଛି ଆପଣଙ୍କର ଯେଉଁଟାକି ଓଡ଼ିଶା ଷ୍ଟେଟ୍ ୱେୟାର ହାଉସିଂ କର୍ପୋରେସନ୍ ତରଫରୁ ଏବଂ ଏଥିରେ କ'ଣ କ'ଣ ପଦବୀ ରହୁଛି ସେଗୁଡ଼ିକ ମୁଁ ଆପଣଙ୍କୁ ଡିସ୍କସନ୍ କରିଦେବି। ପ୍ରଥମତଃ ଆପଣ ମନେ ରଖନ୍ତୁ, ଏଥିରେ ଆପଣଙ୍କର ରହୁଛି, ଆପଣଙ୍କର ପ୍ରଥମ ରହୁଛି ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର, ଯେଉଁଟାକି ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ, ପୁରା ରେଗୁଲାର ପୋଷ୍ଟିଂ କରାଯିବ। ଏଥିରେ ଆପଣଙ୍କର ତିନୋଟି ପଦବୀ ରହିଛି ଏବଂ ଆପଣଙ୍କର ସାଲେରୀ ରହିବ, ଦେଖନ୍ତୁ, ଆପଣଙ୍କର 44,900 ଟଙ୍କା ଆପଣଙ୍କର ସାଲେରୀ ରହିବ। ଏହା ସହିତ ଯେଉଁମାନେ ଆସିଷ୍ଟାଣ୍ଟ ସିଭିଲ୍ ଇଞ୍ଜିନିୟର ଭାବରେ ନିଯୁକ୍ତି ପାଇବେ, ସେମାନେ ମଧ୍ୟ ରେଗୁଲାର ରହିବେ। ଗୋଟେ ପୋଷ୍ଟ ରହିଛି ଏବଂ ଆପଣଙ୍କର ସାଲେରୀ ରହିବ ମଧ୍ୟ 44,900 ଟଙ୍କା। ଦେନ୍ ଏହାପରେ ଆପଣଙ୍କର ରହୁଛି ସୁପରିଟେଣ୍ଡେଣ୍ଟ, ଯେଉଁଟାକି ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ଏବଂ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଯୁକ୍ତି ରହିବ। ଆପଣଙ୍କର ଟୋଟାଲ ପୋଷ୍ଟ ରହିବ 13ଟି ଏବଂ ଆପଣଙ୍କର ସାଲେରୀ ରହିବ 25,300 ଟଙ୍କା ଆପଣଙ୍କର ସାଲେରୀ ରହିବ। ଦେନ୍ ଏହାପରେ ଆସୁଛି ଆପଣଙ୍କର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ଯେଉଁଟାକି ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ। ଏଥିରେ ଆପଣଙ୍କର 22ଟି ପଦବୀ ରହିବ ଏବଂ ଆପଣଙ୍କର ସାଲେରୀ ରହିବ 13,300 ଟଙ୍କା ଆପଣଙ୍କର ସାଲେରୀ ରହିବ। ଏବଂ ଏହାପରେ ଆପଣଙ୍କର ଆସୁଛି କେଉଁଟାକି ଜୁନିୟର ଇଞ୍ଜିନିୟର ସିଭିଲ୍, ଯେଉଁଟାକି ଗ୍ରୁପ୍ ସି ପୋଷ୍ଟ ରହିବ, କଣ୍ଟ୍ରାକ୍ଚୁଆଲ ବେସିସ୍ର ନିଯୁକ୍ତି ରହିବ ଏବଂ ଆପଣଙ୍କର ଯେଉଁଟାକି ଗୋଟିଏ ପୋଷ୍ଟ ରହିଛି, ଆପଣଙ୍କର ସାଲେରୀ ରହିଛି 25,300 ଟଙ୍କା। ଦେନ୍ ଆପଣଙ୍କର ୱେୟାର ହାଉସ୍ ଯେଉଁଟାକି ଆସିଷ୍ଟାଣ୍ଟ, ଯେଉଁଟାକି ଗ୍ରୁପ୍ ଡି ପୋଷ୍ଟ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ର ନିଯୁକ୍ତି ରହିବ ଏବଂ ଆପଣଙ୍କର ଟୋଟାଲ ପୋଷ୍ଟ ରହିଛି ତିନୋଟି ଏବଂ 12,600 ଟଙ୍କା ରହିବ ଆପଣଙ୍କର ସାଲେରୀ। ଏବଂ ଟୋଟାଲ ପୋଷ୍ଟ ଆପଣଙ୍କର କେତେ ରହୁଛି ନା 43ଟି ଟୋଟାଲ ପୋଷ୍ଟ ରହୁଛି। ଏଇ ପୋଷ୍ଟ ପାଇଁ କେଉଁମାନେ ଆବେଦନ କରିବେ, କ'ଣ ରହିବ ଆପଣଙ୍କର ଏଲିଜିବିଲିଟି? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯେଉଁ କଣ୍ଟ୍ରାକ୍ଚୁଆଲ ୱାର୍ଡ଼ଟି ଆପଣ ଶୁଣୁଛନ୍ତି, ଓଡ଼ିଶା ସରକାରରେ ଆପଣଙ୍କର ଯେକୌଣସି ଜବ୍ କରନ୍ତୁ, ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜବ୍। ଆପଣଙ୍କୁ 6 ଇୟର୍ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଭାବରେ ଆପଣ ନିଯୁକ୍ତି ପାଇବେ ଏବଂ 6 ବର୍ଷ ପରେ ଆପଣ ରେଗୁଲାର ହେଇଯିବେ। ରେଗୁଲାର ହେଲା ପରେ ଆପଣଙ୍କର ଯେଉଁ ସାଲେରୀ ଥିବ ନା, ତା ପାଖାପାଖି ଆପଣଙ୍କର ଯେଉଁଟାକି 50%ରୁ ଉର୍ଦ୍ଧ୍ୱ, ଆପଣଙ୍କୁ ପାଖାପାଖି 50ରୁ 100% ଆପଣଙ୍କର ଡବଲ୍ ହେଇଯିବ। ଯଦି ଆପଣ 25 ପାଉଥିବେ, ତେବେ ଆପଣଙ୍କର 50 ପାଖାପାଖି ପାଇବେ ରେଗୁଲାର ହେଲା ପରେ। ସେଥିପାଇଁ ଆପଣ ଜମା ବି ୱରିଡ୍ ହେବା ଆବଶ୍ୟକତା ନାହିଁ। ଦେନ୍ ଆମେ ଯିବା ଡିଟେଲ୍ସ ନୋଟିଫିକେସନ୍କୁ, ଯେ କେଉଁମାନେ ଆପଣଙ୍କର ଏହାକୁ ଆବେଦନ କରିବେ ଏବଂ କ'ଣ ରହିଛି ଏହାର ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଆପଣ କେବେଠାରୁ ଆବେଦନ କରିବେ ସେଇଟା ମୁଁ କହିଦେଉଛି। ଆପଣ ମୁଖ୍ୟତଃ ଯେଉଁଟାକି ନଭେମ୍ବର 11 ତାରିଖରୁ ଆବେଦନ କରିପାରିବେ। ନଭେମ୍ବର 11ରୁ ଆପଣଙ୍କର ଯେଉଁଟାକି ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିବେ। ମନେ ରଖନ୍ତୁ, ଆପଣଙ୍କର ଆବେଦନ ତାରିଖ କେବେଠୁ ଆରମ୍ଭ ହେଉଛି ନା ଆପଣଙ୍କର ଆବେଦନ ଆରମ୍ଭ ହେଉଛି କେବେଠୁ? ଆପଣଙ୍କର ଆବେଦନଟା ଆରମ୍ଭ ହେଉଛି ନଭେମ୍ବର 11 ତାରିଖରୁ ଏବଂ ଆବେଦନ କରିବାର ଶେଷ ତାରିଖ କେତେ ରହୁଛି ନା ଆପଣ ସାମ୍ନାରେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଡିସେମ୍ବର 10 ତାରିଖ। ଏଇ ଡେଟ୍ ମଧ୍ୟରେ ଆପଣଙ୍କୁ ପାଖାପାଖି ଗୋଟେ ମାସ ସମୟ ରହୁଛି, ଆପଣ ଆବେଦନ କରିପାରିବେ। ଯେଉଁଟାକି ବିଭିନ୍ନ ସେକ୍ସନରେ ବିଭିନ୍ନ ପୋଷ୍ଟ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଡିସ୍କସନ୍ କରିଦେଲି ଏବଂ ପେ ସ୍କେଲ୍ ମଧ୍ୟ କହିଦେଲି। ଦେନ୍ ଏହାପରେ ଦେଖନ୍ତୁ, ଏଥିରେ ମଧ୍ୟ ସମସ୍ତ ଓମେନ୍ସ ପାଇଁ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଏବଂ ଯେଉଁମାନେ ଅଛନ୍ତି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସମସ୍ତଙ୍କ ପାଇଁ ରିଜର୍ଭେସନ୍ ଅଛି। ST, ST ପାଇଁ ରହିଛି, ଯେଉଁଟାକି ଓଡ଼ିଶା ସରକାର ଅନୁସାରେ ଯାହା ବି ରିଜର୍ଭେସନ୍ ରହିବା କଥା ସବୁ ରିଜର୍ଭେସନ୍ ଆଭେଲେବୁଲ୍ ଅଛି ଏବଂ ଯେଉଁଗୁଡ଼ିକ ଆପଣଙ୍କର ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମତଃ ଯେଉଁ ଆପଣଙ୍କର ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କର କ'ଣ ରହୁଛି ଯେଉଁଟାକି ଯୋଗ୍ୟତା, ସେଇ ଜିନିଷଟାକୁ ଆମେ ଆବେଦନ ମାନେ କହି ରଖିବା। ଦେଖନ୍ତୁ, ଆପଣଙ୍କର ଯେଉଁଟାକି ରହିଛି, ଦେଖିପାରୁଥିବେ ଆପଣ, ଯେଉଁଟାକି ପୋଷ୍ଟ ଡିଗ୍ରୀ, ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଆପଣ ମ୍ୟାନେଜମେଣ୍ଟରେ କରିଥିବା ଦରକାର, ତେବେ ଆପଣ ଆବେଦନ କରିପାରିବେ। ଯଦି ଆପଣମାନେ କରିଥିବେ ମଧ୍ୟ ଯେଉଁଟାକି ବ୍ୟାଚଲର ଅଫ୍ ସାଇନ୍ସ ଏଗ୍ରିକଲଚର କିମ୍ବା ଆପଣଙ୍କର ଗ୍ରାଜୁଏଟ୍ ଆପଣ ବଟାନୀ ଥିବ କିମ୍ବା ଜିଓଲୋଜି ଥିବ, ତେବେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଆପଣ ଯଦି ଆପଣ ଏହା ସହିତ ଆପଣଙ୍କର IT ବା କମ୍ପ୍ୟୁଟର ଆଣ୍ଡ IT ଆପଣଙ୍କର ନିଶ୍ଚିତ ଭାବରେ ମ୍ୟାନେଜମେଣ୍ଟ ସିଷ୍ଟମରେ ଥିବା ଦରକାର। ଦେନ୍ ଆପଣଙ୍କର ଏହାପରେ ଆସୁଛି କ'ଣ ନା ଏହାପରେ ଆପଣଙ୍କର ଆସୁଛି ଆସିଷ୍ଟାଣ୍ଟ ସିଭିଲ୍ ଇଞ୍ଜିନିୟର, ଦେଖିପାରୁଥିବେ। ଦେନ୍ ଆପଣ ଏଥିରେ କେତୋଟି ପୋଷ୍ଟ ରହିଲା ନା ଗୋଟେ ଥିଲା।
ଦେଖିପାରୁଥିବେ। ଦେଖ, ଆପଣଙ୍କର ଯେଉଁ ଯୋଗ୍ୟତା ଥିଲା, କ'ଣ ଥିଲା ନା, ଦେଖନ୍ତୁ, ଆପଣ ଯୋଗ୍ୟତା ରହିଛି ଯେଉଁଟାକି ଆପଣଙ୍କର ବିଇ, ଯେଉଁଟାକି ଆପଣଙ୍କର ବିଇ ଆପଣ କରିଥିବା ଦରକାର, ଯେଉଁଟାକି ଆପଣଙ୍କର ବ୍ୟାଚଲର, ଯେଉଁଟାକି ଆପଣଙ୍କର ସିଭିଲ୍ ଇଞ୍ଜିନିୟରିଂରେ। ଏବଂ ଆପଣଙ୍କର ଏଜ୍ ରହିଛି, ଦେଖନ୍ତୁ, ଏଜ୍ ଲିମିଟ୍ ମଧ୍ୟ ଏଠି ଦିଆଯାଇଛି। ଆପଣ ଦେଖିପାରୁଥିବେ, 21ରୁ 32 ବର୍ଷ ଆପଣଙ୍କର ଏଜ୍ ହେଇଥିବା ଦରକାର। ତାଠୁ ଆପଣଙ୍କର କମ୍ ହେଲେ ଆପଣ ଆବେଦନ କରିପାରିବେ ନାହିଁ। ଦେନ୍ ଆପଣଙ୍କର ଏହାପରେ ଯେଉଁ ପୋଷ୍ଟ ରହିଛି, ସେ ଜିନିଷଟାକୁ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ରହିଛି, ଯେଉଁଟାକି ଦେଖିପାରୁଥିବେ ସୁପରିଟେଣ୍ଡେଣ୍ଟ। ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ ଆପଣଙ୍କର କ'ଣ ରହୁଛି, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ସେଇଟା ମଧ୍ୟ ଆମେ ଦେଖିଦେବା। ଦେଖନ୍ତୁ, ପ୍ରଥମତଃ ଆପଣ ଯେଉଁ ସୁପରିଟେଣ୍ଡେଣ୍ଟ ପୋଷ୍ଟ ରହିଛି, ସେଥିରେ ଆପଣଙ୍କର 13ଟି ପୋଷ୍ଟ ଥିଲା। ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଆପଣଙ୍କର ମ୍ୟାନେଜମେଣ୍ଟରେ କରିଥିବେ ଏନି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା, କିମ୍ବା ଆପଣ ବ୍ୟାଚଲର ଅଫ୍ ସାଇନ୍ସ ଏଗ୍ରିକଲଚରରେ କରିଥିବେ, କିମ୍ବା ବଟନୀରେ କରିଥିବେ, କିମ୍ବା ଜିଓଲୋଜିରେ କରିଥିବେ ଏବଂ 60% ଏଗ୍ରିଗେଟ୍ ମାର୍କସ୍ ରଖିଥିବେ, ଆବେଦନ କରିପାରିବେ। ଏବଂ ଆପଣଙ୍କର କମ୍ପ୍ୟୁଟର ଏବଂ ଆଇଟିରେ ଆପଣଙ୍କର ମାନେ ନଲେଜ୍, ଇନଭେଣ୍ଟାରୀ ନଲେଜ୍ ବା ମ୍ୟାନେଜମେଣ୍ଟ ସିଷ୍ଟମ୍ ଜାଣିଥିବା ଦରକାର ଏବଂ ଆପଣଙ୍କର ବୟସ 21ରୁ ଆପଣଙ୍କର 32 ବର୍ଷ ବୟସ ହେଇଥିବା ଦରକାର। ଦେନ୍ ଆପଣଙ୍କର ଆସୁଛି କ'ଣ ରହିଲା ନା ଆସିଷ୍ଟାଣ୍ଟ, ଯେଉଁଟାକି ଆପଣଙ୍କର ଆସିଷ୍ଟାଣ୍ଟ ଯେଉଁ ରହିଛନ୍ତି ଆପଣଙ୍କର ସୁପରିଟେଣ୍ଡେଣ୍ଟ, 22ଟି ପୋଷ୍ଟ ରହିଛି। ଏଥିରେ ମଧ୍ୟ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଯେଉଁଟାକି ଆପଣଙ୍କର ମ୍ୟାନେଜମେଣ୍ଟ କରିଥିବା ଦରକାର, କିମ୍ବା ଆପଣ ଦେଖିପାରୁଥିବେ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ବିବିଏ କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏବଂ ଏହି କ୍ୱାଲିଫିକେସନ୍ କିମ୍ବା ଆପଣଙ୍କର ବ୍ୟାଚଲର ଡିଗ୍ରୀ ଯଦି ଏଗ୍ରିକଲଚର ଅଛି, ବଟନୀ ଅଛି, କିମ୍ବା ଆପଣଙ୍କର ଜିଓଲୋଜି ଅନର୍ସ ଅଛି କିମ୍ବା କେମିଷ୍ଟ୍ରି ଅଛି, ତେବେ ମଧ୍ୟ ଆପଣ ଆବେଦନ କରିପାରିବେ। ଏବଂ ଆପଣଙ୍କର କମ୍ପ୍ୟୁଟର, ଏକ୍ସେଲ୍, ୱାର୍ଡ଼ ଏବଂ ଇଣ୍ଟରନେଟ୍ର ଏକ୍ସପିରିଏନ୍ସ ଥିବା ଦରକାର। ଆପଣଙ୍କର ବୟସ କେତେ ନା 21ରୁ 32। ଦେଖନ୍ତୁ, ସମସ୍ତଙ୍କର ବୟସ ରହିଛି ଆପଣଙ୍କର କେତେ ନା 21ରୁ ଆପଣଙ୍କର 32। ବୟସ ଆପଣଙ୍କର 21ରୁ 32 ମଧ୍ୟରେ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର 1/1/2021 ସୁଦ୍ଧା ଆପଣଙ୍କର ହେଉଥିବା ଦରକାର। ଏଇ ଡେଟ୍ ପରେ ଯଦି ଆପଣଙ୍କର ବାର୍ଥ କ୍ରାଇଟେରିଆ ଫିଲ୍ଅପ୍ ହେଉଥିବ, ତେବେ ଆପଣ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, ଏହାପରେ ମୁଁ କହି ରଖୁଛି, ଆପଣଙ୍କର ମଧ୍ୟ ରହିଛି କ'ଣ ନା ଜୁନିୟର ଇଞ୍ଜିନିୟର ଗୋଟେ ପୋଷ୍ଟ ରହିଛି। ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ କରିଥିଲେ ଆପଣ ଆବେଦନ କରିପାରିବେ, 21ରୁ 23 ବର୍ଷ ବୟସ ମଧ୍ୟ। ୱେୟାର ହାଉସ୍ ଆସିଷ୍ଟାଣ୍ଟ ରହିଛି, ଆପଣଙ୍କର ନଲେଜ୍ ୱିଥ୍ ଯେଉଁଟାକି ଆପଣଙ୍କର ଗ୍ରାଜୁଏସନ୍ ନଲେଜ୍ ୱିଥ୍ କମ୍ପ୍ୟୁଟର। ଯଦି ଆପଣ +3 କରିଥିବେ, ଆପଣ ଆର୍ଟ୍ସ ବିଏ କରନ୍ତୁ କି ବିଏସ୍ସି କରନ୍ତୁ କି ଯେକୌଣସି ଡିଗ୍ରୀ କରନ୍ତୁ, ଯଦି ଆପଣଙ୍କର ଗ୍ରାଜୁଏଟ୍ ଥିବ ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ୍, ଆପଣଙ୍କର ସେଠି PGDCA କୁହ କି ଆପଣଙ୍କର ସେଠି ଆପଣଙ୍କର ଡିସିଏ କୁହ କି ଆପଣଙ୍କର OSCIT କୁହ, ଆପଣ ଯେକୌଣସି କମ୍ପ୍ୟୁଟର ନଲେଜ୍ ଥିଲେ ଆପଣ ୱେୟାର ହାଉସ୍ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଏସ୍ସି ଏସ୍ଟି ପିଲାମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ରହିଛି। ପିଡବ୍ଲ୍ୟୁ ଯେଉଁମାନେ 40%ରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ 10 ବର୍ଷ ରିଲାକ୍ସେସନ୍ ରହିଛି। ଦେନ୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ଆପଣଙ୍କର relaxation according to state government ଅନୁସାରେ ରହିଛି। ଦେଖନ୍ତୁ, ଏହାପରେ ମୁଁ ଆପଣଙ୍କୁ କହି ରଖୁଛି ଏଥିରେ କିପରି ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପଣଙ୍କୁ ଏକ୍ଜାମିନେସନ୍ ଫି କେତେ ଟଙ୍କା ଦେବା ପାଇଁ ପଡ଼ିବ ନା ଆପଣଙ୍କର 300 ଟଙ୍କାର ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ। ଯେଉଁମାନେ ଏସ୍ସି, ଏସ୍ଟି ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ କୌଣସି ନୋ ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ବା ସିଲେକ୍ସନ୍ କିପରି କରାଯିବ। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ଟା ହେବ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ଆପଣଙ୍କର ରିକ୍ରୁଟମେଣ୍ଟ ଏଜେନ୍ସି କରାଯିବ, ଯେଉଁଟାକି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ୱେୟାର ହାଉସିଂ କର୍ପୋରେସନ୍ ଆପଣଙ୍କୁ କରିବ, ଯେଉଁଟାକି CBT examination, computer based examination। ଏବଂ ସେଥିରେ ଆପଣଙ୍କର 200 ମାର୍କ, ଯେଉଁଟାକି ଆପଣଙ୍କ ଟୋଟାଲ୍ ମାର୍କ 200 ରହିବ ଏବଂ ଆପଣଙ୍କର ଗ୍ରୁପ୍ ଡି ପାଇଁ ରହିବ 150 ଏବଂ ଗ୍ରୁପ୍ ବି ଏବଂ ସି ପାଇଁ ରହିଲା 200 ମାର୍କ ଏବଂ ଆପଣଙ୍କର ଗ୍ରୁପ୍ ଡି ପାଇଁ ରହିଲା ଆଉ ଯେଉଁଟାକି ଆପଣଙ୍କର 150 ମାର୍କ। ଆପଣ ଦେଖିପାରୁଥିବେ, ପ୍ରତ୍ୟେକ କ୍ୱେଶ୍ଚନ୍ ମାର୍କ ରହିବ 1 ମାର୍କ ଏବଂ ନେଗେଟିଭ୍ ମାର୍କ ରହିବ ଆପଣଙ୍କର 0.25, ଯେଉଁଟାକି ଆପଣ ଯଦି ଚାରୋଟି କ୍ୱେଶ୍ଚନ୍ ଭୁଲ କରିବେ, ତେବେ ଆପଣଙ୍କର 1 ମାର୍କ କଟିବ। ଦେନ୍ ଆପଣଙ୍କର ପୁରା ଡିଟେଲ୍ ସିଲାବସ୍ ଏବଂ ପେ ସ୍କେଲ୍ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଓଡ଼ିଶାରେ ଆପଣଙ୍କର ବିଶେଷ କରି ଭୁବନେଶ୍ୱର, ଦେନ୍ ଆପଣଙ୍କର କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଏହିସବୁ ଜାଗାରେ ସେଣ୍ଟର କରାଯିବ। ଫିର୍ ବି ଯଦି ଷ୍ଟୁଡେଣ୍ଟ ବା ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର ସଂଖ୍ୟା ବା ଯେଉଁମାନେ ଆପ୍ଲାଏ କରୁଛନ୍ତି ଆସ୍ପିରାଣ୍ଟମାନଙ୍କର ସଂଖ୍ୟା ହୁଏ, ଅନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ସେଣ୍ଟର କରିବାର ପ୍ରୋଭିଜନ୍ ଅଛି। ଦେନ୍ ଆପଣଙ୍କୁ ପୁରା ମୁଁ ଡିଟେଲ୍ସ ଆଲୋଚନା କରିଦେଲି, ଯେଉଁଟାକି ଆପଣଙ୍କର ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। ଆଇଦର ସେଭେନ୍ ଷ୍ଟାଣ୍ଡାର୍ଡ଼ରେ ଥାଉ।
କି ଆପଣଙ୍କର 10th standard ହେଇଥାଉ, କିନ୍ତୁ ଆପଣ ଓଡ଼ିଆ ପଢ଼ିଥିବା ଦରକାର। ଓଡ଼ିଆ ନ ପଢ଼ିଥିଲେ ତେବେ ଆପଣ ଆବେଦନ କରିପାରିବେ ନାହିଁ। ଏଇଟା ମନେ ରଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେନ୍ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସ ଆଲୋଚନା କରିଦେଲି। ଅନ୍ୟାନ୍ୟ ସମସ୍ତ ଇନଫର୍ମେସନ୍ ପାଇଁ ନୋ ଡାଉଟ୍ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବ, ଯେଉଁଟାକି ଆପଣଙ୍କର ପୁରା ଡିଟେଲ୍ସ PDF ପାଇଯିବ। ଏବଂ ନିଶ୍ଚିତ ଭାବରେ ଯଦି ଆପଣମାନେ ଅନ୍ୟାନ୍ୟ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନୋ ଡାଉଟ୍ ଆପଣମାନେ ଆମର ଆପ୍ଲିକେସନ୍, ଯେଉଁଟାକି ଓଡ଼ିଶା ଏକାଡେମୀ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିପାରିବେ ନିଜ ମୋବାଇଲ ଫୋନ୍ରେ। ସେଥିରେ ଆପଣ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରିପାରିବେ ନିଶ୍ଚିତ ଭାବରେ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.